ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିକରପାଇ ପଞ୍ଚାୟତ ଅଧୀନସ୍ଥ ଉପରସାଜା ଗ୍ରାମ ପୋଲର ସେଣ୍ଟ୍ରିଙ୍ଗ ଭୁଶୁଡ଼ିବା ଘଟଣାରେ ମୃତକଙ୍କ ପରିବାରକୁ ସହାୟତା ରାଶି ପ୍ରଦାନ କଲେ ରାୟଗଡ଼ା ଜିଲ୍ଲାପାଳ ସ୍ୱଧା ଦେବ ସିଂ। ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ, ପଛୁଆ ବର୍ଗ କଲ୍ୟାଣ ଓ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ସୁଧୀର ଦାସ। ପ୍ରକାଶ ଥାଉ କି ଗତ ସୋମବାର 31 ତାରିଖ ଦିନ ଲଗାଣ ବର୍ଷା ହେବା ଯୋଗୁଁ କଟଲପାଡୁଠାରୁ ତଳ ସାଜା ଦେଇ ଉପର ସାଜା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରାଯାଉଥିଲା। ଉପର ସାଜା ନିକଟରେ ଥିବା ଚାପିଙ୍ଗ ନାଳରେ ଏକ ମିନି ପୋଲ ନିର୍ମାଣ କରିବା ପାଇଁ ସେଣ୍ଟିଂ ପକାଇଥିଲେ। ଉକ୍ତ ଗ୍ରାମର 4 ଜଣ ଶିଶୁ ସମେତ ଜଣେ ବୟସ୍କ ବ୍ୟକ୍ତି ଗାଧୋଇବା ପାଇଁ ଯାଇଥିଲେ। ନାଳରେ ବର୍ଷା ପାଣି ଆସିଯିବାରୁ ସେଣ୍ଟିଂଟି ଭୁଶୁଡ଼ି ତାହା ଗାଧୋଉଥିବା ଲୋକଙ୍କ ଉପରେ ଲେଦି ହୋଇଯାଇଥିଲା। 4 ଶିଶୁ ସମେତ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଶିଶୁ ଅନ୍ୱେଷ କୋଲିସିକା ବଞ୍ଚିଯାଇଥିଲେ। ଏହି ଘଟଣାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଦୁଃଖ ପ୍ରକାଶ କରିବା ସହ ମୃତ୍ୟୁବରଣ କରିଥିବା ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରି କାର୍ଯ୍ୟରେ ଅବହେଳା କରୁଥିବା ଅଧିକାରୀଙ୍କୁ ଚାକିରିରୁ ନିଲମ୍ବିତ କରିଥିଲେ। ସେହି ଟଙ୍କାକୁ ଜିଲ୍ଲାପାଳ ଓ ମନ୍ତ୍ରୀ ଉକ୍ତ ଗ୍ରାମକୁ ଗସ୍ତ କରି ମୃତ ପରିବାରକୁ ସାନ୍ତ୍ୱନା ଦେଇ 3 ପରିବାରକୁ 4 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ ଏବଂ ମୃତ ଲକ୍ଷ୍ମୀଧର ମିଣିଆକାଙ୍କ ସ୍ତ୍ରୀ ସାଇବାଳି ମିଣିଆକାଙ୍କୁ ବିଧବା ଭତ୍ତା ଯୋଗାଇ ଦେବା ପାଇଁ ଜିଲ୍ଲାପାଳ କହିଥିଲେ। ସ୍ଥାନୀୟ ଥାନା ଅଧିକାରୀ ସୁମନ୍ତୀ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
CM relief ଫଣ୍ଡରୁ ଏକ୍ସ ଗ୍ରାସିଆ ହିସାବରେ ପ୍ରତି ଡିସିଜ୍ଡ ପାଇଁ 4 ଲକ୍ଷ ଟଙ୍କା ତାଙ୍କର ଫ୍ୟାମିଲିଜକୁ ଦିଆଯାଇଛି। ଆମେ ସେ ତାଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର ବି ହେଇଯାଇଛି, ଆମେ ତାଙ୍କୁ ଦେଇଦେଇଛୁ ଆଜି। और ଏହାର ସାଙ୍ଗରେ ତାଙ୍କର ଘରରେ ଆହୁରି ଯେତିକି ସଦସ୍ୟ ଅଛନ୍ତି, ସେମାନଙ୍କର ସମସ୍ତଙ୍କର ପାଇଁ ଆମେ କେମିତି ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ତାଙ୍କୁ କରେଇ ପାରିବା, ସେ ତାଙ୍କର ପିଲାମାନଙ୍କୁ, ଝିଅ ଛୁଆମାନଙ୍କୁ ସ୍କୁଲରେ ଅଲରେଡ଼ି ସମସ୍ତେ ସରକାରୀ ସ୍କୁଲରେ ପଢ଼ୁଛନ୍ତି, ତ ଅନ୍ୟ ସବୁ ଗଭର୍ଣ୍ଣମେଣ୍ଟ ବେନିଫିଟ୍ସ, ପେନସନ୍ ହଉ, ଚାଉଳ କାର୍ଡ଼ ହଉ, ସେଇଟା ଆମେ ସବୁ ବ୍ୟବସ୍ଥା କରିଛୁ और ଖୁବ୍ ଶୀଘ୍ର ସେଇଟା କରାଯାଇଛି।
ଦେଖନ୍ତୁ, ଏଇଟା ଏକ ସମ୍ବେଦନଶୀଳ ଘଟଣା। ଯାହା ହେଇଛି, ତାଙ୍କ ସମ୍ପୃକ୍ତ ପରିବାରମାନଙ୍କୁ ଆମେ ଭେଟଘାଟ ହେବା ପାଇଁ ଆସିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ସହାୟତା ଦେଇଛନ୍ତି, ତାଙ୍କୁ ଭେଟି ତାଙ୍କୁ ଚେକ୍ ପ୍ରଦାନ କରିବୁ।
ସାର୍, କେତେ ଟଙ୍କାର ଚେକ୍ ଦିଆହେଇଛି?
4 ଲକ୍ଷ ଟଙ୍କା ଚେକ୍ରେ ପ୍ରଦାନ କରାଯାଇଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।